ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଟିମ୍ ବର୍ତ୍ତମାନ ଆମେ ଆସିଯାଇଛୁ ସୋନପୁର ଡିଷ୍ଟ୍ରିକ୍ଟର ବଲାଡ଼ି ନିକଟସ୍ଥ ଏକ ଗ୍ରାମକୁ। ଆଉ ସେଠି ସୁଜିତ ଆଜ୍ଞାଙ୍କ ଏକ 20,000 କାପାସିଟିର ଫାର୍ମ ହାଉସ୍ ଅଛି। ଆଉ ଫାର୍ମ ହାଉସ୍ ବର୍ତ୍ତମାନ ଆମେ ବୁଲିକି ଦେଖିବା। ଆଉ ଫାର୍ମ ହାଉସ୍ରେ ଚିଆଁ ପଡ଼ିବା ପୂର୍ବରୁ ଫିଲ୍ଡର ପ୍ରିପାରେସନ୍ କାମ ଚାଲିଛି, କାହିଁକିନା ଚିଆଁ ପଡ଼ିବା ପୂର୍ବରୁ ଫିଲ୍ଡକୁ ସଫାସୁତୁରା ରଖିବା ନିହାତି ଜରୁରୀ। ଆଉ ଏଇ ସଫାସୁତୁରା ରଖିବା ପୂର୍ବରୁ ଫିଲ୍ଡରେ ଭୁସି ପକାଯାଏ। ଆଉ ଦେଖିପାରୁଥିବେ ଯେଉଁ ପ୍ୟାକେଟ୍ମାନଙ୍କୁ ସବୁ ଭୁସି ଇଏ କରାହେଉଛି, ଏମାନଙ୍କ ସବୁ ଡ୍ରିପ୍ ସିଷ୍ଟମ୍ ଅଛି, ଲାଇନ୍, ଫ୍ୟାନ୍, ବଲ୍ବ, ସବୁ ପ୍ରକାର ସିଷ୍ଟମ୍ ଚାଲିଛି। ଆଉ ଡିଟେଲ୍ ବିଷୟ ଜାଣିବା ପାଇଁ ଆଜ୍ଞାଙ୍କୁ ଦେଖା କରିବା, ପଚାରି ବୁଝି ନେବା ଯେ କେତେ ବର୍ଷ ହେଲାଣି ଫାର୍ମ ହାଉସ୍ଟା କରାହେଇଛି ଆଉ କେତେ ହଜାର କାପାସିଟିର, ଫାର୍ମ ହାଉସ୍ର ବେନିଫିଟ୍ କ'ଣ, ଗଭର୍ଣ୍ଣମେଣ୍ଟରୁ କ'ଣ ସାହାଯ୍ୟ ପାଇଛନ୍, ଡିଟେଲ୍ ବିଷୟ ପଚାରି ନେବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଭିଡ଼ିଓ ଦେଖିଲେ ହିଁ ଆପଣ ଗୋଟେ ବିଷୟ କରିପାରିବେ ବା ଜାଣିପାରିବେ। କେମିତି କୁକୁଡ଼ା ଚିଆଁ ପଡ଼ିବା ପୂର୍ବରୁ ଫିଲ୍ଡକୁ ବନା ହେଉଛି। ଏଇଟା ହେଲା ଭୁସି, ଯେଉଁଟାକୁ ଧାନର ତା ଅଗିଟେ ଇଏ କୁହାଯାଏ। ଭୁସି ପ୍ରିପାରେସନ୍ ହେଲେ ୟା ଉପରେ ଚିଆଁ ରହିବେ। ଆଉ ଏଠି ଏକ ଭାଇନା କାମ କରୁଛନ୍ତି, ତାଙ୍କୁ ପଚାରିବା। ଭାଇନା, କେତେ ବର୍ଷ ହେଲାଣି କାମ କଲଣି?
ମୁଇଁ ପରୁ ହେଲା କରୁଛେ।
ପରୁ ହେଲା କହୁଛନ୍। କେତେ ଲେଖାନ୍ ମାସିକି ଦରମା ପାଉଛନ୍ତି?
6000।
6000 ଲେଖାନ୍। ସବୁ ଠିକ୍ ଠାକ୍ ଚାଲିଛି ତ?
ହଁ।
ମାଲିକ ବି ଠିକ୍ ହିସାବ ପଇସା ପତ୍ର ଦେଉଛନ୍ତି?
ହଁ। ପଇସା ଦଉଛି, ହଁ।
ଆଜ୍ଞା।
ନି।
ବୋଲେ ଏଇଟା ବର୍ତ୍ତମାନ ଭୁସି ପକାଉଛନ୍। ହଁ, କେତେ ଜଣ କାମ କରୁଛନ୍ ଏଇନା?
ଚାରି ଲୋକ।
ଚାରି ଜଣ କାମ କରୁଛନ୍। ଠିକ୍ ଅଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଯେଉଁ ଆଜ୍ଞା ମାନେ କାମ କରୁଛନ୍ତି, ଭାଇନାମାନେ, ସେମାନଙ୍କୁ ପଚାରି ବୁଝି ନେଲା। ବଢ଼ିଆ ହିସାବରେ ସେମାନେ କାମ ଧାମ କରୁଛନ୍ତି, ନିଜର ଯତ୍ନ ନେଉଛନ୍ତି, କୁକୁଡ଼ାମାନଙ୍କର ବି ଯତ୍ନ ନେଉଛନ୍ତି। ବର୍ତ୍ତମାନ ଭୁସି ଫିଲିଂ ଚାଲିଛି, ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ। ଆଉ ବର୍ତ୍ତମାନ ଆମେ ଆସିଯାଇଛୁ ସୋନପୁର ଡିଷ୍ଟ୍ରିକ୍ଟର ବୋଦେଲବାହାଲି ଗ୍ରାମକୁ। ସେଠି ଏକ ମ୍ୟାଡ଼ାମଙ୍କ ନାଁରେ ବହୁତ ବଡ଼, ମାନେ ଆମ ୱେଷ୍ଟର୍ଣ୍ଣ ବେଲ୍ଟର ବଡ଼ ଓପନ୍ ଫାର୍ମ ହାଉସ୍ ଅଛି। ଆଉ ସେ ଫାର୍ମ ହାଉସ୍ଟା କିପରି ହେଇଛି, କେବେ ହେଇଛି, ଡିଟେଲ୍ ବିଷୟ ଜାଣିବା ପାଇଁ ଆମେ ମ୍ୟାଡ଼ାମଙ୍କ ଠାରୁ ଡିଟେଲ୍ ପଚାରି ନେବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ମ୍ୟାଡ଼ାମ।
ମୋ ନାଁ ବିଜୟା ମିଶ୍ର, ବିଜୟା ଲକ୍ଷ୍ମୀ ମିଶ୍ର।
ଆଜ୍ଞା, ଘରଟା?
ବୁଦଲବାହାଲି।
ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର ଡିଷ୍ଟ୍ରିକ୍ଟ, ବୁଦଲବାହାଲି।
ଫାର୍ମ ହାଉସ୍ଟା କେତେ ବର୍ଷ ହେଲାଣି?
2018ରେ।
ଆଉ କହିବାକୁ ଗଲେ ଫାର୍ମ ହାଉସ୍ କରିବା ପାଇଁ ଆପଣଙ୍କର ମନଟା କାହିଁକି ବଲେଇଲା, ସେଟା ହେଲା ମେନ୍ ପଏଣ୍ଟ ମ୍ୟାଡ଼ାମ।
ମୁଇଁ ଜଣେ ହାଉସ୍ ୱାଇଫ୍। ମୋତେ ଟିକେ ଇଚ୍ଛା ଲାଗିଲା କିଛି ଗୋଟେ ଇମ୍ପ୍ରୁଭ୍ କରବାର୍ ଲାଗି ଆଉ।
ହଁ, ବୋଲେ ପ୍ରଫେସନାଲରେ ଆଜ୍ଞା କ'ଣ କରନ୍ତି?
ସେ ରେଞ୍ଜ ଅଫିସର ଥିଲେ, ସୋନପୁର ରେଞ୍ଜ ଅଫିସର ଥିଲେ।
ହଁ। ଆଉ ଆପଣଙ୍କ ପୁଅ ଝିଅ କେତୋଟି ମ୍ୟାଡ଼ାମ?
ଚାରିଟା ଝିଅ ଦୁଇଟା, ପୁଅ ଦୁଇଟା।
ଆପଣ ଫାର୍ମ ହାଉସ୍ କରି କେତେ ଦୂର ଖୁସି ଅଛନ୍ତି?
ପୁରା ଖୁସି ଅଛି।
କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
କରବାରଟା?
ହଁ, ଫାର୍ମ ହାଉସ୍ କରବାଟା।
18, 4 ବର୍ଷ।
4 ବର୍ଷ ହେଇଗଲାଣି। 4 ବର୍ଷ ଭିତରେ ଭଲ ବେନିଫିଟ୍ ଅଛି?
ପୁରା ଅଛି।
ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ପାଇଛନ୍ତି ମ୍ୟାଡ଼ାମ୍?
ହଁ।
କୋଉ କ'ଣ କେତେ ଫାଇନାନ୍ସ ହେଇଛି, କେତେ ସବସିଡ଼ି କ'ଣ ମିଳିଛି?
71 ଲକ୍ଷ।
71 ଲକ୍ଷ। ସବସିଡ଼ି କେତେ ମିଳିଥିଲା ମ୍ୟାଡ଼ାମ୍?
ଆମର 24 ଲକ୍ଷ।
ଏଇଟା କେତେ ବର୍ଷ ହେଲାଣି ଫାଇନାନ୍ସ କରବାର ଆଉ କ୍ଲିୟର ହେଇସାରିଲାଣି କି ନାହିଁ, ସେ ବିଷୟଟି କୁହନ୍ତୁ।
2018ରେ ତ ଆମର ସବୁ ଏଇଟା ହେଇଥିଲା ଆରମ୍ଭ।
ହଁ, ଫାଇନାନ୍ସଟା।
ବର୍ତ୍ତମାନ ଆମର କ୍ଲିୟର ହେଇଗଲାନ ସବୁ।
କ୍ଲିୟର ହେଇଗଲାଣି। ଆଉ ଇୟରଲି ଆପଣଙ୍କର କେତେଟା ଫେଜ୍ ଉଠୁଛି?
ଆମର 7 ଫେଜ୍।
7 ଫେଜ୍ରେ ଗୋଟେ ଗୋଟେ ଫେଜ୍ରେ ବେନିଫିଟ୍ କ'ଣ ରହୁଛି ମ୍ୟାଡ଼ାମ୍?
ଆମର 2 ଲକ୍ଷ ପାଖେ।
2 ଲକ୍ଷ ଟଙ୍କା ବୋଲେ କହିବାକୁ ଗଲେ ବର୍ଷିକ ଆପଣଙ୍କର 14 ଲକ୍ଷ ଟଙ୍କା ବେନିଫିଟ୍ ହେଉଛି।
ହଁ।
ଏହା ପରେ ଆପଣ ଆଗକୁ କ'ଣ ଚିନ୍ତା କରିଛନ୍ତି? ବଡ଼ ହିସାବରେ ପ୍ଲାନ୍ କରିବା?
ହଁ, ବଡ଼ ପ୍ଲାନ୍ କରବାର୍ ଲାଗି ଅଛୁ, ଚେଷ୍ଟା କରୁଛୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏକ ସାଇଟ୍ ଏରିଆ ହେଇ ମଧ୍ୟ ଆଜ୍ଞା ଗୋଟେ ଫାର୍ମ ହାଉସ୍ଟା କରି, ମାନେ ୱେଷ୍ଟର୍ଣ୍ଣ ବେଲ୍ଟର ଆମର ବଡ଼ ଫାର୍ମ ହାଉସ୍ ଓପନ୍, ବଡ଼ ଫାର୍ମ ହାଉସ୍ କହିଲେ ଚଲେ। ସେଠି ଆଜ୍ଞା 4 ବର୍ଷ ଭିତରେ 72 ଲକ୍ଷ ଟଙ୍କା ଫାଇନାନ୍ସ କରିକିରି ଗଭର୍ଣ୍ଣମେଣ୍ଟରୁ 24 ଲାଖ ଟଙ୍କା ସବସିଡ଼ି ପାଇ ଟୋଟାଲ୍ ଲୋନ୍ ବି ମଧ୍ୟ କ୍ଲିୟର କରିସାରିଲେଣି। ଆଉ ଏଣିକି ଆପଣ ଆଜ୍ଞାଙ୍କ ଫ୍ୟୁଚର୍ ପ୍ଲାନିଂ ଅଛି ଗୋଟେ EC farm କରିବା ପାଇଁ, ତାରି ମଧ୍ୟ ଜାଗା କିଣିଲାଣି, କିଣା ସରିଲାଣି। ତେଣୁ ଦର୍ଶକ ବନ୍ଧୁ, ମନୋବଳ ଆଗ୍ରହ ଥିଲେ ମଣିଷ ସବୁକିଛି କରିପାରିବ। ଆଉ ମ୍ୟାଡ଼ାମ୍ ଯେହେତୁ ମାଙ୍କ ଆଶୀର୍ବାଦ ରହିଲେ ହିଁ ସବୁକିଛି ହେଇପାରେ। ତେଣୁ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର ମ୍ୟାଡ଼ାମ୍।